ସବୁଠି ପାର୍ବଣର ପରିବେଶ, ଦୁର୍ଗୋତ୍ସବ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି। ଚଳଚଞ୍ଚଳ ଶକ୍ତିପୀଠ। ନବରାତ୍ରରେ ମା ଚର୍ଚ୍ଚିକାଙ୍କ ନିକଟରେ ଚାଲିଛି ଷୋଡ଼ଦିନାତ୍ମକ ପୂଜାର୍ଚ୍ଚନା। ଆଜି ପୀଠରେ ମହାସପ୍ତମୀ ପୂଜା। ସପ୍ତମୀ, ଅଷ୍ଟମୀ ଏବଂ ବିଜୟା ଦଶମୀରେ ମା ଚର୍ଚ୍ଚିକା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦିଅନ୍ତି। ଆଜି ମା ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମହାସପ୍ତମୀରେ ମାଙ୍କର ଏ ଦୁର୍ଲ୍ଲଭ ବେଶ ଦେଖି ଭକ୍ତ ବିଭୋର ହୋଇପଡ଼ିଛି। କିଭଳି ରହିଛି ଚର୍ଚ୍ଚିକା ପୀଠର ଦୃଶ୍ୟ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ବାଙ୍କି ରିପୋର୍ଟର ତାପସ ଜେନା ସେଠି ଅଛନ୍ତି। ତାପସ, ଆମେ ଜାଣିବା ପାଇଁ ଚାହିଁବା ମାଙ୍କ ପୀଠରେ ବର୍ତ୍ତମାନର ପରିବେଶ ସମ୍ପର୍କରେ, ଆଜିର ନୀତିକାନ୍ତି ସମ୍ପର୍କରେ, ଅନ୍ୟାନ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ପର୍କରେ ଏବଂ ଲୋକଙ୍କର ବିଶେଷ ଭାବରେ 2 ବର୍ଷ ପରେ ସେମାନେ ଯେତେବେଳେ ଆସୁଛନ୍ତି ଏଭଳି ଏକ ବଡ଼ ପରିବେଶକୁ, ସେମାନଙ୍କର ଅନୁଭବ କ'ଣ ରହୁଛି, ଏସବୁ କଥା ଜାଣିବା। ତାପସ।
ଦେଖନ୍ତୁ ଅବିନାଶ, ଆଜି ହଉଛି ମା ଚର୍ଚ୍ଚିକାଙ୍କ ପୀଠ। ଯେହେତୁ 16 ଦିନାତ୍ମକ ପୂଜା ଚାଲିଛି, ସେଇ ପୂଜା ମଧ୍ୟରେ ଆଜି ହଉଛି ମାଙ୍କର ମହାସପ୍ତମୀ ପୂଜା। ତେବେ ଏଇ ସପ୍ତମୀ ପୂଜାରେ ମା ଆଜି ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ରୀତିନୀତି ଅନୁଯାୟୀ ମଧ୍ୟ ଆଜି ସକାଳୁ ତାଙ୍କର ଯୋଉ ସୂର୍ଯ୍ୟ ପୂଜା, ବଲ୍ଲଭ ପୂଜା ସବୁ ମଧ୍ୟ ସରିଛି। ଏବଂ ମାଙ୍କର ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର, ଇଏ ହଉଛି ମା ବାଙ୍କି ଚର୍ଚ୍ଚିକାର ମା ଚର୍ଚ୍ଚିକାଙ୍କ ପୀଠ। ଦେଖିପାରୁଥିବେ କେଉଁଭଳି ଭାବରେ ଭକ୍ତଙ୍କ ମଧ୍ୟ ଭିଡ ଲାଗିଛି ଏବଂ ବେଶ ସମାଗମ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆମେ କହିପାରିବା କି ଭକ୍ତମାନେ ଯେହେତୁ ଆଜି ମହାସପ୍ତମୀ ପୂଜା ରହିଛି ଏବଂ ଆସନ୍ତାକାଲି ମହାଅଷ୍ଟମୀ ରହିଛି, ଏଇ ମାଙ୍କର ପୀଠରେ ବେଶ ସମାଗମ ହେଉଛି। ଏବଂ ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ମାଙ୍କର ଯୋଉ ଭିଡ ଲାଗିଛି, ଭକ୍ତମାନଙ୍କର ବେଶ ସମାଗମ ରହିଛି। ଆପଣ ଦେଖିପାରୁଥିବେ ଇଏ ହଉଛି ସେଠିକାର ଚିତ୍ର। ଏବଂ ଆମର ଅଛନ୍ତି ମଧ୍ୟ, ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା ଏବଂ କଣ ରହିଛି ପ୍ରତିକ୍ରିୟା। ଆଜ୍ଞା, କୋଉଠୁ ଆସିଥିଲେ? କଣ କହିବେ, ମାଙ୍କର ଯୋଉ ପୂଜା ଚାଲିଛି, ସପ୍ତମୀ ପୂଜା, ଆସି ଦର୍ଶନ କଲେ କେମିତି?
ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଠାକୁରଙ୍କର ଷୋଳ ପୂଜା ଚାଲିଛି, ଅଷ୍ଟମୀ ପୂଜା ଚାଲିଛି, ବହୁତ ଭକ୍ତଙ୍କର ଭିଡ଼ ଲାଗୁଛି। ସମସ୍ତେ ଭକ୍ତି ଭାବ ମନୋଭାବରେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଠାକୁରଙ୍କୁ ଆଜି ସପ୍ତମୀ ଦିବସ ଆଉ ବହୁତ ଉଲ୍ଲାସରେ ଆନନ୍ଦର ସହିତ ଆମର ସବୁ ଲୋକଙ୍କର ହଉଛି, ଭଜନ ସମାରୋହ ହଉଛି। ଠାକୁରଙ୍କ ଅସଂଖ୍ୟ ଭକ୍ତ ବାହାରୁ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ମନସ୍କାମନା ନେଇକି ଭଗବାନ ପାଖକୁ ଆସୁଛନ୍ତି ଏବଂ ଯୋଉମାନେ ଏଠିକି ଆସୁଛନ୍ତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ବହୁତ ଖୁସି ଲାଗୁଛି। ଆଉ ଆଗକୁ କାଲି ବି ଆହୁରି ବହୁତ ଖୁସି ହବ। ବହୁତ
ଭକ୍ତ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲ? ଆଚ୍ଛା, କଣ କହିବ, ମାଙ୍କ ଦର୍ଶନ କରୁଛ ସପ୍ତମୀ ଆଜି, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଏଠିକି ଆସିକି ମାଙ୍କର କରୁଣା ଲାଭ ଆମେ କରୁଛୁ, ଏତିକି ଭଲ।
ଯାହା ଆପଣ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା, ମୁଁ ଆପଣଙ୍କୁ ଆଉ କିଛି ମଧ୍ୟ ଦୃଶ୍ୟ ଦେଖେଇବାକୁ ଚାହିଁବି କେଉଁଭଳି ଭାବରେ ଭକ୍ତମାନେ, ଯେହେତୁ ସନ୍ଧ୍ୟା ଆଳତୀ ମାଙ୍କର ଏବେ ଆରମ୍ଭ ହେଇଯିବ ଏବଂ ଭକ୍ତମାନଙ୍କର ଯୋଉ ସମାଗମ ରହିଛି ଏବଂ ଦେଖିପାରୁଥିବେ, ଦେଖନ୍ତୁ କିଭଳି ଭାବରେ ଭକ୍ତମାନଙ୍କର ସମାଗମ ରହିଛି। ଦେଖନ୍ତୁ, ଇଏ ହଉଛି ମା ଚର୍ଚ୍ଚିକାଙ୍କ ବାଙ୍କିରେ ଯୋଉ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ରୁଚିକା ବାସିନୀ, ମା ଚର୍ଚ୍ଚିକାଙ୍କ ପୀଠରେ ମଧ୍ୟ ଚଳଚଞ୍ଚଳ ହୋଇଛି ଏବଂ ଭକ୍ତମାନେ ମଧ୍ୟ ବେଶ ସମାଗମ ଲଗେଇଛନ୍ତି। ଏବଂ ଆମେ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ମାଙ୍କ ଯୋଉ ଦର୍ଶନ କରିବାକୁ ଆସିଛନ୍ତି ସପ୍ତମୀଟା, କୁହନ୍ତୁ। ମାଙ୍କ ଆଜି ଦର୍ଶନ କଲେ କେମିତି ଲାଗୁଛି?
ଭଲ ତ ଲାଗୁଛି, ସବୁ ବର୍ଷ ତ ଆସୁଛି, ଭଲ ଲାଗୁଛି।
ଏଇ ଯୋଉ ଏବେ କଣ ପାଇଁ ବସିଛନ୍ତି ଏଠି?
ଆଳତି ଦେଖିବା ପାଇଁ ବସିଛୁ।
ସବୁଦିନ ଆସୁଛନ୍ତି ନା ଆଜି?
ସବୁଦିନ ଆସୁଛୁ।
କଣ ଯେହେତୁ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା, ଆସିପାରୁନଥିଲେ, କେମିତି କଣ ଲାଗୁଥିଲା? ବର୍ତ୍ତମାନ ଏ ବର୍ଷ ଯେହେତୁ ସରକାର ଗାଇଡଲାଇନ କରିଛନ୍ତି, ମନ୍ଦିର ସବୁ ଖୋଲାଯିବ ଏବଂ ସମସ୍ତ ଯୋଉ ପୂଜା ଅର୍ଚ୍ଚନା ସବୁ ଚାଲିବ, କେମିତି କେତେ ସରକାରଙ୍କୁ କଣ ଧନ୍ୟବାଦ ଦେବେ ଯେହେତୁ ପୀଠ ସବୁ
ଠିକ ଅଛି, ଆମେ ଶୁଣୁଥିଲେ ତାପସ ସମସ୍ତଙ୍କର ପ୍ରତିକ୍ରିୟା। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଭକ୍ତିଭାବ, 2 ବର୍ଷ ପରେ ମାଆଙ୍କୁ ଦେଖୁଛନ୍ତି ଏବଂ ତା ସହିତ ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଇଏ ଅପୂର୍ବ, ଅନନ୍ୟ, ଅଦ୍ଭୁତ। ଅନେକ ଅନେକ ଧନ୍ୟବାଦ ତାପସ ଆପଣଙ୍କର ସମସ୍ତ ସୂଚନା ପାଇଁ। ତାପସ ଜେନା ଥିଲେ ଆମ ବାଙ୍କି ରିପୋର୍ଟର, ଅଧିକ ସୂଚନା ମା ଚର୍ଚ୍ଚିକାଙ୍କ ପୀଠରୁ ଦେଉଥିଲେ।